ଶ୍ରୀ ଶ୍ରୀ ନବଗ୍ରହ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମାଲୁସାହିରେ ଅବସ୍ଥିତ ଶ୍ରୀ ଶ୍ରୀ ନବଗ୍ରହଙ୍କ ମନ୍ଦିରର ବାର୍ଷିକ ଉତ୍ସବ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 23 ତାରିଖ ରବିବାର ସକାଳ 108 କଳସ ଶୋଭାଯାତ୍ରା ନଗର ପରିକ୍ରମା କରିବା ସହିତ ମନ୍ଦିରରେ ପହଞ୍ଚିଥିଲେ। ଦିନରେ ନାରାୟଣଙ୍କ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରଦିନ 24 ତାରିଖ ସୋମବାର ଦିନ ମନ୍ଦିରର ସମସ୍ତ ବିଧି ସହିତ ଯଜ୍ଞ କାର୍ଯ୍ୟ ହେବା ସହିତ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଶତାଧିକ ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଉକ୍ତ ନବଗ୍ରହ ମନ୍ଦିରର ବାର୍ଷିକ ଉତ୍ସବ ଦୀର୍ଘ 10 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏଠାକୁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ଗ୍ରହ ଶାନ୍ତି କରିବା ପାଇଁ ଆସିଥାନ୍ତି। ନବଗ୍ରହଙ୍କ ଅପାର କରୁଣାରୁ ସମସ୍ତ ଭକ୍ତଙ୍କ ଦୁଃଖ ଦୂର ହୋଇଥାଏ ବୋଲି ଉକ୍ତ ମନ୍ଦିରର ପୂଜକ ସୂଚନା ଦେଇଛନ୍ତି। ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମରେନ୍ଦ୍ର ଆଚାର୍ଯ୍ୟ।
କଣ କହିବେ, ଆଜି ଯୋଉ ବାର୍ଷିକ ଉତ୍ସବ ହଉଛି ଶନି ମହାପ୍ରଭୁ?
ଆଜି ଏ ବାର୍ଷିକ ଯଜ୍ଞ ଦୀର୍ଘ 10 ବର୍ଷ ଧରିକି ଏଠି ହେଉଛି। ଆଉ ଆମେ 10 ବର୍ଷ ହେଲା ଆସୁଛୁ, ପ୍ରତିଷ୍ଠାରୁ ଆସୁଥିଲୁ, ଆଜି ପର୍ଯ୍ୟନ୍ତ ବି ଆସୁଛୁ, ନିମନ୍ତ୍ରଣ ରହୁଛି। ଏଠି ପ୍ରତ୍ୟେକ ବର୍ଷ 108 କଳସ ବୁଡ଼ାଯାଏ ଆଉ ବହୁ ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା ବି ଏଠି କରାଯାଏ ଯଜ୍ଞରେ। ପ୍ରଥମ ଦିନ ଘଟାଧିବାସ ବା ଘଟ ଶୋଭାଯାତ୍ରା ହେଇଥିଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ, ଚଣ୍ଡୀ ହେବ, ଗ୍ରହଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ବର୍ତ୍ତମାନ ନାରାୟଣଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ସନ୍ଧ୍ୟା 7:30ରୁ 8 ଭିତରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି। ତାପରେ ଭଜନ ସମାରୋହ ରହିଛି। ବହୁ ସଂଖ୍ୟାରେ ଲୋକ ସମାଗମ ହୁଅନ୍ତି। ଏ ଅନୁଷ୍ଠାନ ବହୁତ ଦୀର୍ଘଜୀବୀ ବି ହେବାର ଆଶା ବହୁତ ଦେଖାଯାଉଛି। ସମସ୍ତଙ୍କର ଆଶା ଅଛି, ଭରସା ଅଛି ଏବଂ ଗ୍ରହ ଅର୍କାଦି ନବଗ୍ରହଙ୍କର ଆଶୀର୍ବାଦ ସାରା ସମଗ୍ର ଇଏ ବାସୁଦେବପୁର ଅଞ୍ଚଳ ସମସ୍ତଙ୍କ ଉପରେ ଅଛି। ତେଣୁ ତାଙ୍କରି କାମନା ଅନୁସାରେ ଏ ଯଜ୍ଞ ଦୀର୍ଘଜୀବୀ ହେବ।
ଆଜି ସକାଳଠାରୁ କଣ କଣ କାର୍ଯ୍ୟକ୍ରମ?
ଆଜି ସକାଳେ ସଂକଳ୍ପ, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କର୍ମ ସମାପନ ଘଟିଛି। ଘଟମଣ୍ଡଳ ପୂଜା ସମାପନ ଘଟିଛି। ବର୍ତ୍ତମାନ ନାରାୟଣଙ୍କର ସ୍ନାନ ଉପଚାର।
ସକାଶಂ କାଶ୍ୟପେୟ ମହାଦ୍ୟୁତି ଧନ୍ୱନ୍ତରୀ ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର ଭାସ୍କରାୟ ନମଃ। ଶ୍ରୀ ସୂର୍ଯ୍ୟାୟ ନମଃ। ନବଗ୍ରହ ଦେବତାଭ୍ୟୋ ନମୋ ନମଃ।
ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀଧର ନାୟକ।
କଣ କହିବେ, ଆଜି ଯୋଉ ବାର୍ଷିକ ଉତ୍ସବ ଶନି ମହାଗ୍ରହଙ୍କର ହଉଛି, କଣ?
ବାର୍ଷିକ ଉତ୍ସବ ଏ ଜାଗାର 9-10 ବର୍ଷ ହେଲା ହେଲାଣି। ମୁଁ ଏଠି 4-5 ବର୍ଷ ହେଲା ଆସୁଛି। ଆହୁରି ବଡ ବଡ ପଣ୍ଡିତ ମାନେ ଆସୁଥିଲେ, ଏବେ ବି ଆସୁଛନ୍ତି। ତ ମୋ ଜାଣିବାର ଆମ ଅଞ୍ଚଳରେ ଗ୍ରହ ଯଜ୍ଞ ନିହାତି ଆବଶ୍ୟକ। ବିଶ୍ୱ ଶାନ୍ତି ନବଗ୍ରହ ଯଜ୍ଞ ନିହାତି ଆବଶ୍ୟକ। ଗ୍ରହ ଯଜ୍ଞ କରିବା ଫଳରେ ଶସ୍ୟ ଉତ୍ପାଦନ ଠାରୁ ପଶୁ ପକ୍ଷୀ ସହିତ ମାନବ ଜାତୀୟ ମଣିଷ ମାନଙ୍କର, ଆମ ମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହବ। ତେଣୁ ଆମ୍ଭେମାନେ ଯାଜ୍ଞିକ ବ୍ରାହ୍ମଣ ସହିତ ଆମ୍ଭେମାନେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଛୁ, ଏବେ କରି ଚାଲିଛୁ। ସାରା ଯେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ ଆମର, ଆମେ କରିପାରୁଥିବୁ, ସେ ପର୍ଯ୍ୟନ୍ତ କରିବୁ। ଇଏ ତ ହୁଏ ଆଗରୁ 4 ଦିନ 5 ଦିନ ଲେଖା ହୁଏ, 3 ଦିନ ହଉଥିଲା। ଏବେ ଟିକେ ଅସୁବିଧା ସୁବିଧା ରହିଛି, ତେଣୁ 2 ଦିନ ଚାଲିଛି, 3 ଦିନ ବି ଏଠି 3 ଦିନ ଚାଲିଛି।
ପୂଜା ଅର୍ଚ୍ଚନା 3 ଦିନ?
3 ଦିନ ଚାଲିଛି। ଆଜିକା ଦିବସ ହେଲା, ଆଜି ପୂର୍ଣ୍ଣାହୁତି ଦିବସ।
କଣ କହିବେ ଭକ୍ତ
ଭକ୍ତ ମାନଙ୍କର ଆଶୀର୍ବାଦ, ଭକ୍ତ ମାନଙ୍କର ଗମାଗମ, ଆଉ ବର୍ତ୍ତମାନ ଭିଡ ବି ବହୁତ ଅଛି। ଭକ୍ତମାନେ ସମସ୍ତଙ୍କର ମନସ୍କାମନା ଯେମିତି ଯେ ଯେମିତି କରିଛନ୍ତି, ମନସ୍କାମନା କରିଛନ୍ତି, ତାଙ୍କର ବି ଫଳ ପୂର୍ଣ୍ଣ ହେଇଛି। ତ ଏଠି ବି ଆସୁଛନ୍ତି ମନସ୍କାମନା ଇଏ କରିବା ପାଇଁ, ମାନସିକ କରିକି ଯାଉଛନ୍ତି। ଆଜି ପୂର୍ଣ୍ଣାହୁତି ହେବ। ଆଜି ରାତି ସନ୍ଧ୍ୟା 7ଟା ପୂର୍ଣ୍ଣାହୁତି ହେବ।
କେତେ ସଂଖ୍ୟାରେ ଭକ୍ତମାନେ?
ଭକ୍ତ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦେବେନ୍ଦ୍ର ନାୟକ, ପିତା ରମେଶ ନାୟକ।
ଘର?
ଘର ବାସୁଦେବପୁର, 12 ନମ୍ବର ୱାର୍ଡ।
ଆଜି ଯୋଉ ଶନି ମହାଗ୍ରହଙ୍କର, ଯୋଉ ନବଗ୍ରହଙ୍କର ବାର୍ଷିକ ଉତ୍ସବ।
ନବଗ୍ରହ ମନ୍ଦିର 2015ରେ ମନ୍ଦିର ସ୍ଥାପିତ ହୋଇଥିଲା। ଆଜି ତାର ବାର୍ଷିକ ଉତ୍ସବ ପ୍ରତିବର୍ଷ ଏଭଳି ପାଳିତ ହୁଏ। 1000ରୁ ଆରମ୍ଭ କରି, 100ରୁ ଆରମ୍ଭ କରି ବର୍ତ୍ତମାନ 5000 ଲୋକର ଆୟୋଜନ କରାଯାଇଛି। ତାପରେ ଆଜି ବି ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା ଦିବସ। ତାପରେ ଲୋକ ଆଜି ଶେଷ ଦିବସ। ଶେଷ ଦିବସରେ ଭକ୍ତଙ୍କ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି।
2 ଦିନ ଧରିକି କାର୍ଯ୍ୟକ୍ରମ ହଉଛି?
2 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି।
କଣ କଣ କାର୍ଯ୍ୟକ୍ରମ ସବୁ ହଉଛି?
କାର୍ଯ୍ୟ କଳସ ଶୋଭାଯାତ୍ରା, 150 କଳସ ଶୋଭାଯାତ୍ରା ବଜାର ପରିଭ୍ରମଣ କରି, ତାପରେ କାଲି ଆମର ଭଜନ ସମାରୋହଟେ ହେଇଥିଲା। ଏପରି ଅନୁଷ୍ଠାନିକ।
ହଉଛି ପୂର୍ଣ୍ଣାହୁତି?
ଆଜି ପୂର୍ଣ୍ଣାହୁତି ହେଇଯିବ। 2 ଦିନ ଧରି ବ୍ୟାପୀ।
କେତେ ଲୋକ ସମାଗମ ହଉଛି?
ସମାଗମ ଏଠି 5000 ଉର୍ଦ୍ଧ୍ୱ ଲୋକ ସମାଗମ ଦେଖିପାରୁଛନ୍ତି। ପ୍ରଥମତଃ ଜାଣିନଥିଲେ ବାସୁଦେବପୁର 12 ନମ୍ବର ୱାର୍ଡ ଗୋଟେ ଶନି ମନ୍ଦିର ଅଛି ବୋଲି, ନବଗ୍ରହ ମନ୍ଦିର।
ଧରି ଚାଲିଛି?
ଏଟା ହେଇଗଲା 10 ବର୍ଷ ଧରି ଚାଲୁ ରହିଛି। ପ୍ରତିବର୍ଷ ଭକ୍ତ ସମାଗମ ବଢି ଚାଲିଛି। 200ରୁ ଆଜି 2000, 5000 ଭକ୍ତ ସମାଗମ ଲାଗି ରହିଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।